ଗତକାଲି ବିଜେଡି କର୍ପୋରେଟର ଅମରେଶ ଜେନା କାଲି ଗିରଫ ହୋଇଛନ୍ତି। ଜଣେ ମହିଳା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଭ୍ରୂଣ ହତ୍ୟା ପାଇଁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ସେଇ ପୀଡ଼ିତା ଜଣକ କରିଥିଲେ, ଯାହାଫଳରେ ଲକ୍ଷ୍ମୀସାଗର ଥାନା ପ୍ରଥମେ ଅମରେଶ ଜେନାଙ୍କର ସହଯୋଗୀମାନଙ୍କୁ ଗିରଫ କରିଥିଲା ଏବଂ ଗତକାଲି ଅମରେଶ ଜେନାକୁ ବାଲେଶ୍ୱରରୁ ଗିରଫ କରାଯାଇଛି। ଏ ଗିରଫ କରିବା ପରେ ବର୍ତ୍ତମାନ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ତାର ବୟାନରେ କହୁଛି ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ବିଜୁ ଜନତା ଦଳ କହୁଛି ଆଇନ ତା ବାଟରେ ଯିବ, ଯିଏ ଭୁଲ କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ନିଆଯିବ ମଧ୍ୟ। କିଛିଦିନ ତଳେ କଂଗ୍ରେସର ଯିଏ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଥିଲେ ଉଦିତ ପ୍ରଧାନ, ତାଙ୍କୁ ମଧ୍ୟ ଜଣେ ମହିଳା ମଞ୍ଚେଶ୍ୱର ଥାନାରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ, ଯାହାଫଳରେ ତାଙ୍କୁ ପୁଲିସ ମଧ୍ୟ ଗିରଫ କରିଥିଲା। ଯେଉଁଦିନ ଅଭିଯୋଗ କରିଥିଲେ ତା 3-4 ଘଣ୍ଟା ପରେ ଉଦିତ ପ୍ରଧାନଙ୍କୁ ଗିରଫ କରାଗଲା। ସେ ପୁଣି ମାର୍ଚ୍ଚ 18 ତାରିଖ ଦିନ ସେ ଘଟଣା, ମାର୍ଚ୍ଚ 18ର ଘଟଣା, ଜୁଲାଇ ମାସର ଅଭିଯୋଗ, ମାନେ 4-5 ମାସ ପରେ ଅଭିଯୋଗ ହୋଇଥିଲା। ସେ କେତେ ସତ୍ୟତା ତା ଭିତରେ ଅଛି ତାହା କୋର୍ଟ ରାୟ ଦେଲା ପରେ ଜଣାପଡ଼ିବ, ପୁଲିସ ତଦନ୍ତ କରୁଛି। ଏପଟେ ଅମରେଶ ଜେନାଙ୍କ କଥା ମଧ୍ୟ ସେଇଆ, 2 ବର୍ଷ ତଳର ଘଟଣା। 2 ବର୍ଷ ତଳରେ ଅମରେଶ ଜେନା ସେ ଝିଅଙ୍କ ସହିତ ଚିହ୍ନା ପରିଚୟ ହୋଇଥିଲେ। ତାଙ୍କୁ ସେ ଝିଅ କହିବା କଥା ଯେ ମୋତେ ଗୋଟେ ମୋବାଇଲ ଗିଫ୍ଟ ଦେଇଥିଲେ, ତାପରେ ଆମର ସମ୍ପର୍କ ବଢ଼ିଥିଲା, ମୁଁ ତାଙ୍କ ସାଙ୍ଗରେ କେତେଥର ମଧ୍ୟ ବାହାରକୁ ଯାଇଛି, ଶାରୀରିକ ସମ୍ପର୍କ ମଧ୍ୟ ଅଛି, ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ଏମିତି ବି ଆଲୋଚନା ହେଉଛି। ସେ କହୁଛନ୍ତି କହିଲେ ପଟି ବାନ୍ଧିକି ନେଇଥିଲେ। ଏ ଭିତରେ ବହୁତ ପ୍ରଶ୍ନ ଛିଡ଼ା ହେଉଛି। 2 ବର୍ଷ ତଳର ଘଟଣା ଆଜି କାହିଁକି ଆସିଲା ଏବଂ ମୋବାଇଲ ଗିଫ୍ଟ ଯେତେବେଳେ ଦେଲେ, ମୋବାଇଲ ଗିଫ୍ଟ କାହିଁକି ଗ୍ରହଣ ଇଏ କଲେ? ଲୋକମାନେ ଅଭିଯୋଗ ଆଣୁଛନ୍ତି, ଅମରେଶ ଜେନାର ସମର୍ଥକମାନେ ଅଭିଯୋଗ ଆଣୁଛନ୍ତି। ଅମରେଶ ଜେନାର ସମର୍ଥକମାନେ କାଲି ଥାନାକୁ ଘେରାଉ କରିଥିଲେ, ତାଙ୍କ ପରିବାର ମଧ୍ୟ ଘେରାଉ କରିଥିଲେ। ତେଣୁ ଯେହେତୁ ଜଣେ ମହିଳା ପୀଡ଼ିତା କହୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ପୁଲିସ ତଦନ୍ତ କରିବ ଏବଂ ଯଦି ସେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଥିବ ତାହେଲେ ନିଶ୍ଚିତ ଭାବରେ ଅମରେଶ ଜେନା ଗିରଫ ହେଇଛନ୍ତି ଏବଂ ଦଣ୍ଡ ମଧ୍ୟ ପାଇବେ। ଏଥିରେ କୌଣସି କହିବାର ନାହିଁ ବା କିଛି ଏ ଭିତରେ ହସ୍ତକ୍ଷେପ କି ଆମର ବି କରିବାର ନାହିଁ। ଯଦି ମହିଳା ଅଭିଯୋଗ ଆଣିଛନ୍ତି, ସେଥିରେ ସତ୍ୟତା ଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୁଲିସ ତାର ତଥ୍ୟ ପ୍ରମାଣ ସବୁ ଦେଉ ଏବଂ ଯିଏ ଅଭିଯୁକ୍ତ ସେ ଦଣ୍ଡ ପାଉ। ଇଏ ହେଲା ଗୋଟିଏ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ହେଉଛି ରାଜନୈତିକ ପ୍ରସଙ୍ଗ। ରାଜନୀତି କିପରି ଭାବରେ ବର୍ତ୍ତମାନ ବୟାନବାଜି ହେଉଛି। ଅମରେଶ ଜେନାକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ନେତା ଏବଂ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟରେ ବୟାନବାଜି ହେଉଥିଲା। ଉଦିତ ପ୍ରଧାନ ଯେତେବେଳେ ଗିରଫ ହେଲେ, ସେତେବେଳେ ମଧ୍ୟ କଂଗ୍ରେସ ନେତା ଆଉ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରେ ବୟାନବାଜି ହେଲା। ଏପଟେ ବି ପ୍ରଶ୍ନ ଉଠୁଛି, ନେତାମାନେ ଗିରଫ ହେଉଛନ୍ତି, କିନ୍ତୁ ବଳଙ୍ଗା ପୀଡ଼ିତାଙ୍କ ପ୍ରତି ଯେଉଁ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳିଥିଲେ ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ବି କେତେବେଳେ କାହିଁକି ପେଟ୍ରୋଲ କିଏ ଆଣିଲା, ଡିଆସିଲ କିଏ ଦେଲା, କିଏ ନିଆଁ ଲଗାଇଲା, ସେ ନିଜେ ନିଆଁ ଲଗାଇଛନ୍ତି ନାହିଁ, ଏହାର ବି ତଥ୍ୟ ସାମ୍ନାକୁ ଆସୁନାହିଁ। ଏ ବହୁତ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲୁଛି। କିନ୍ତୁ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟିଏ ମହିଳା ବିରୋଧୀ ହିଂସାକୁ ନେଇ ବର୍ତ୍ତମାନ ଉଷ୍ମ ହେବାରେ ଲାଗିଛି ରାଜନୀତି। ଆଜି ମଧ୍ୟ ଖବରକାଗଜ ପୃଷ୍ଠା ପ୍ରଥମ ପୃଷ୍ଠା ବାହାରିଛି, ମାଲକାନଗିରିରେ 2ଟି ଦୁଷ୍କର୍ମ ଖବର ଆସିଛି, କେଉଁଠି ଜଗତସିଂହପୁରରେ, କେତେବେଳେ ଯାଜପୁରରେ, ଏବଂ ସବୁଦିନ ଏହି ଘଟଣା ଘଟୁଛି। ତେଣୁ ସରକାରଙ୍କ ପାଇଁ ଏହା ନିଶ୍ଚିନ୍ତ ଚିନ୍ତାର କାରଣ। କିନ୍ତୁ ଅମରେଶ ଜେନା ବର୍ଷେ ହେବ ଯେତେବେଳେ ନିର୍ବାଚନ 2024ରେ ଅମରେଶ ଜେନା ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ଲବି କରିଥିଲେ ବିଧାୟକ ପାଇଁ, ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇନଥିଲା, ଅନନ୍ତ ନାରାୟଣ ଜେନାକୁ ପୁନର୍ବାର ଦେଇଥିଲା ଏବଂ ଅମରେଶ ଜେନା ସେଇଦିନଠାରୁ ବିଜୁ ଜନତା ଦଳ ସହିତ ତାଙ୍କର ଏତେ ସମ୍ପର୍କ ନିବିଡ଼ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ପର୍କ ବହୁତ ନିବିଡ଼ ହୋଇଯାଇଛି। କେତେବେଳେ ଜଗା ପ୍ରଧାନଙ୍କ ସହିତ ସଭା ମଞ୍ଚରେ ବସିବା, କେତେବେଳେ ବାବୁ ସିଂଙ୍କ ଯାଇକି ଦେଖା କରି ଫୁଲ ତୋଡ଼ା ଦେବା, କେତେବେଳେ ବାବୁ ସିଂ ଅମରେଶ ଜେନାକୁ ଭାଇ କହିବା ଏବଂ ଅମରେଶ ଜେନା କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାକ୍ଷାତ କରିବା ଏବଂ ଏସବୁ ଘଟଣା ସେତେବେଳେ ରାଜ୍ୟ ରାଜନୀତିରେ ଗୋଟିଏ ଉଠୁଥିଲା ପଡ଼ୁଥିଲା। କେତେବେଳେ କୁହାଯାଉଥିଲା ଅମରେଶ ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, କେତେବେଳେ କୁହାଯାଉଥିଲା ବିଜୁ ଜନତା ଦଳ ଅମରେଶ ଜେନାକୁ ନିଲମ୍ବିତ କରିବ। ଏସବୁ ଖବର ସେତେବେଳେ ଗଣମାଧ୍ୟମରେ ପୁରା ଚର୍ଚ୍ଚା ପାଲଟିଥିଲା। କିନ୍ତୁ ଏବେ ଯେତେବେଳେ ଅମରେଶ ଜେନା ଗିରଫ ହେଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟରେ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଗଲା। ତା ବୟାନବାଜିରୁ ହିଁ ଜଣାପଡ଼ୁଛି। ଯେତେବେଳେ ଅମରେଶ ଜେନା ନାଁରେ ସେ ମହିଳା ଜଣଙ୍କ ପୀଡ଼ିତା ଜଣକ ଅଭିଯୋଗ କଲେ, ଯେମିତି ଉଦିତ ପ୍ରଧାନଙ୍କ ନାଁରେ ଅଭିଯୋଗ ହୋଇଥିଲା, ଉଦିତ ପ୍ରଧାନ ଗିରଫ ହେଲେ, ତାପରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ପିଲାମାନେ ସେ ରାଜରାସ୍ତାକୁ ଓହ୍ଲାଇଥିଲେ, ଏବିପିର ଛାତ୍ରମାନେ ବି ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ଅମରେଶ ଜେନାଙ୍କ ପ୍ରତି ଏତେ ଦେଖା ହୋଇନଥିଲା। ଯେତେବେଳେ ଅମରେଶ ଜେନା ଗିରଫ ହେଲେ, ତାପରେ କିଛି ବୟାନ ସାମ୍ନାକୁ ଆସିଲା। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅନିଲ ବିଶ୍ୱାଳଙ୍କ ବୟାନ ବି ଶୁଣୁଥିଲି ମୁଁ। ସେ କହୁଥିଲେ ଯେ ସେ ଝିଅଟି ଏବେ କାହିଁକି ଅଭିଯୋଗ କରୁଛି, ସେତେବେଳେ ଅଭିଯୋଗ କାହିଁକି କରିନଥିଲା? ନା, ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ବିଜୁ ଜନତା ଦଳ ସରକାର ଉପରେ ଝିଅର ବୋଧେ ଭରସା ନଥିଲା। ଠିକ୍ ଅଛି, କିନ୍ତୁ ଆମର ବି ଗୋଟିଏ ପ୍ରଶ୍ନ, ଯେତେବେଳେ ଉଦିତ ପ୍ରଧାନଙ୍କ ନାଁରେ ଗୋଟେ ଝିଅ ଅଭିଯୋଗ କଲା, ମାର୍ଚ୍ଚ 18 ତାରିଖର ଘଟଣା ଜୁଲାଇ ମାସରେ, ତାହେଲେ ସେତେବେଳେ କାହିଁକି ମାର୍ଚ୍ଚ 18 ତାରିଖ ଦିନ ହିଁ ସେ ପୀଡ଼ିତା ଜଣକ ଅଭିଯୋଗ କରିନଥିଲେ? ସେତେବେଳେ ତ ଭାରତୀୟ ଜନତା ପାର୍ଟି ସରକାର ଥିଲା। ସେତେବେଳେ କ'ଣ ସେ ଝିଅର ଭାରତୀୟ ଜନତା ପାର୍ଟି ସରକାର ଉପରେ ଭରସା ନଥିଲା? ଏ ମଧ୍ୟ ପ୍ରଶ୍ନ ଉଠିବ। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ନେତା ଉପସଭାପତି ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ସିଏ ମଧ୍ୟ ବିଜୁ ଜନତା ଦଳ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏପଟେ ଅମରେଶ ଜେନା ବିଜୁ ଜନତା ଦଳର କର୍ପୋରେଟର ଥାଇକି ବି ଭୁବନେଶ୍ୱର ଜଣେ ଜଣାଶୁଣା ନେତା ଏବଂ ଚାରିଥର କର୍ପୋରେଟର, ଏବଂ ବାବୁ ସିଂ ଏବଂ ଜଗା ପ୍ରଧାନଙ୍କ ପ୍ରତିକ୍ରିୟା ବି ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଯେହେତୁ ଅମରେଶ ପ୍ରଧାନ ବି ଜଗା ପ୍ରଧାନ ଏବଂ ବାବୁ ସିଂଙ୍କ ସହିତ ତାଙ୍କର ସମ୍ପର୍କ ନିବିଡ଼ ଏବଂ ଭାରତୀୟ ଜନତା ପାର୍ଟି ସହିତ ସେ ପୁରା ଜଡ଼ିତ ଥିଲେ ବୋଲି କହିଲେ ବି ଚଳେ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଭିତରେ ବି ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଅଶୋକ ପଣ୍ଡା ବିଜୁ ଜନତା ଦଳର, ସିଏ ଯେଉଁ କଥା କହୁଛି ଯେ ତାଙ୍କର କର୍ମ ସିଏ ଭୋଗିଲେ, ବିଜୁ ଜନତା ଦଳ ଉପରେ ବି ପ୍ରଶ୍ନ। ଯଦି ଅମରେଶ ଜେନା ବର୍ଷେ ହେଲା ବିଜୁ ଜନତା ଦଳ ସହିତ ସମ୍ପର୍କ ନାହିଁ, ବିଜୁ ଜନତା ଦଳକୁ ସେ କାଠଗଡ଼ା ବେଳେବେଳେ ଠିଆ କରୁଛନ୍ତି, ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି, ବିଜୁ ଜନତା ଦଳର ନେତାମାନଙ୍କୁ ବି ଟାର୍ଗେଟ କରୁଛନ୍ତି, ତାହେଲେ ବିଜୁ ଜନତା ଦଳ କାହିଁକି ଅମରେଶ ଜେନା ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିଲା? ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ବିଜୁ ଜନତା ଦଳ ଯିଏ ଅଛନ୍ତି ଅଶୋକ ପଣ୍ଡା, ଯିଏ ଜିଲ୍ଲା ସଭାପତି, ସିଏ କହିଛନ୍ତି ଯେ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଜି ମଧ୍ୟ ବିଜେଡ଼ିର ସମସ୍ତ ନେତୃତ୍ୱ, କର୍ମୀ, ନେତାମାନେ ସେଥିରେ ବିଶ୍ୱାସ କରନ୍ତି। କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ତାହାରି ଆଧାରରେ ଗିରଫ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଦଳରୁ ନିଲମ୍ବିତ କରାଯାଇଛି। ବିଜେଡ଼ି ସବୁବେଳେ ନାରୀ ସୁରକ୍ଷାକୁ ପ୍ରାଥମିକତା ଦେଇ ଆସିଛି, କିନ୍ତୁ ଅନ୍ୟ ଦଳ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। କିଛିଦିନ ତଳେ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ଘଟଣାରେ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ଗିରଫ କରିବାକୁ ଶାସକ ଦଳ କେତେ ଦିନ ସମୟ ଲଗାଇଥିଲା, ତାହା ଆପଣମାନେ ଦେଖିଛନ୍ତି। ଅଶୋକ ପଣ୍ଡା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରଞ୍ଚି ନାରାୟଣ ତ୍ରିପାଠୀ ଯିଏ ଉପସଭାପତି ଅଛନ୍ତି, ସିଏ କହିଛନ୍ତି ଯେ ମହିଳା ସୁରକ୍ଷା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇ ଚିତ୍କାର କରୁଥିବା ଉଭୟ ବିରୋଧୀ ବିଜେଡ଼ି ଓ କଂଗ୍ରେସ ଦଳ ଭିତରେ ମହିଳା ଦୁଷ୍କର୍ମକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। ଗୋଟିଏ ପଟେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ମହିଳା ଦୁଷ୍କର୍ମ ଘଟଣାରେ ଜେଲରେ ଥିବାବେଳେ ଆଜି ବିଜେଡ଼ି କର୍ପୋରେଟର ଅମରେଶ ଜେନା ମଧ୍ୟ ମହିଳା ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛି। ଏହାଦ୍ୱାରା ଉଭୟ ଦଳର ଅସଲ ଚେହେରା ପଦାରେ ପଡ଼ିଛି। ବିରଞ୍ଚି ନାରାୟଣ ତ୍ରିପାଠୀ କେଉଁ ନା କେଉଁଠି ବର୍ତ୍ତମାନ ଅମରେଶ ଜେନାକୁ ଟାର୍ଗେଟ କରିଛନ୍ତି ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ତେଣୁ ନିହାତି ଭାବରେ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଟିକେ ଫ୍ରଣ୍ଟ ଫୁଟ୍ରେ ରହିବ କି? ଯେଉଁ ବ୍ୟାକଫୁଟ୍ରେ ଥିଲେ, ଯେଉଁ ବିଧାନସଭା ଆରମ୍ଭ ହେଲେ ଗର୍ଜନ ଚାଲିବ, ହୋହାଲା ଚାଲିବ ମହିଳା ବିରୋଧୀ ହିଂସାକୁ ନେଇ, ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇ ତାଙ୍କ ଉପରେ ଟାର୍ଗେଟ କରିବ କି ଯେ ତୁମର ନେତା ତ ଦୁଷ୍କର୍ମ ଘଟଣାରେ ଜେଲରେ ଅଛନ୍ତି? ବିଜୁ ଜନତା ଦଳକୁ ସେଇ କଥା କହିବ, କଂଗ୍ରେସକୁ ବି ସମାନ ସେଇ କଥା କହିବ। ଏହା ଫଳରେ ଭାରତୀୟ ଜନତା ପାର୍ଟି ଗୋଟେ ବାଉନ୍ସର ଛାଡ଼ିଛି କି? ଗୋଟେ ବାଉନ୍ସର ଛାଡ଼ିଛି, ସେଥିରେ ଅପରପକ୍ଷ ତାକୁ ଚୌକା କିମ୍ବା ଛକା ମାରୁଛନ୍ତି ନା ଭାରତୀୟ ଜନତା ନା କ୍ଲିନ୍ ବୋଲ୍ଡ ହେଉଛନ୍ତି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କୁ ଘେରିବ ଏବଂ ବିରୋଧୀ ଦଳମାନେ ସେ ସୌମ୍ୟାଶ୍ରୀ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ଏବଂ ବଳଙ୍ଗା ପୀଡ଼ିତାକୁ ନେଇ ବିଧାନସଭାରେ ନିଶ୍ଚିତ ଭାବରେ ଗର୍ଜନ କରିବ। ଏବଂ ଆଗାମୀ ଦିନରେ ବିଧାନସଭା ଯେତେବେଳେ ଚାଲିବ, ନିଶ୍ଚିତ ଭାବରେ ଏହି ପ୍ରସଙ୍ଗ ଗୋଟେ ମୂଳ ପ୍ରସଙ୍ଗ ହୋଇଯିବ। ତେଣୁ ଆଗକୁ ଦେଖିବା କେତେବେଳେ ବିଧାନସଭା ଆରମ୍ଭ ହେଉଛି ଏବଂ ଏହି ପ୍ରସଙ୍ଗରେ କିଏ କିପରି ଭାବରେ ବୟାନ ଦେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।